ଲଗାଣ ବର୍ଷାରେ ଜଳମଗ୍ନ ବେଗୁନିଆ ବୋଲଗଡ଼। ଦିନସାରା ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ରାସ୍ତାଘାଟ, ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ବୋଲଗଡ଼ ବ୍ଲକ ଠଣାପଲ୍ଲୀ ଗାଁରେ ଘର ଭିତରେ ପାଣି ପଶିଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ପାଣି। ଗାଡ଼ି, ବାଇକ୍, ବୋଲେରୋ ଆଦି ବୁଡ଼ି ଯାଇଛି। ପାଣି ନିଷ୍କାସନ ହେବା ପାଇଁ କୌଣସି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ପାଣିରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସେପଟେ ବେଗୁନିଆ ଅଞ୍ଚଳ ଦେଇ ଯାଇଥିବା ଖୋର୍ଦ୍ଧା ବାଙ୍କି ମୁଖ୍ୟ ରାସ୍ତାର ସିମୋରଠାରୁ ଗଁପୁର, କୋଟପଲ୍ଲା, ପୋଡ଼ାଡିହ ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚାଲୁଛି। ନୂଆକରି ନିର୍ମାଣ ହୋଇଥିବା ଛୋଟ ଛୋଟ ପୋଲ ଅନେକ ଜାଗାରେ ଧୋଇ ହେବାକୁ ବସିଲାଣି। ଅନେକ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ଗତକାଲିର ଲଗାଣ ବର୍ଷାରେ ବର୍ତ୍ତମାନ ପାଣି ଆଉ ପାଣି ଦେଖିବା, ଯଦିଓ ବର୍ଷାର ମାତ୍ରା କମିଛି, ବର୍ଷା କମିଛି, କିନ୍ତୁ ପାଣି ରାସ୍ତାରେ ବହୁତ ମାତ୍ରାରେ ପ୍ରବାହିତ ହଉଛି, ଯାହାଫଳରେ କି ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହଉଛି। ଆମେ ଯଦି ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ବର୍ତ୍ତମାନ 3 ଫୁଟ 4 ଫୁଟର ପାଣି ଜମି ରହିଛି। ଆଉ ଯଦି କହିବା ଖୋର୍ଦ୍ଧା ବାଙ୍କି କଥା, ଖୋର୍ଦ୍ଧା ବାଙ୍କି ରାସ୍ତାରେ ମଧ୍ୟ କୋଟପଲା ଠାରେ ପାଣି ରହିଛି, ପୋଡାଡିହ ଠାରେ ପାଣି ରହିଛି, ଯାହାଫଳରେ କି ଏକ ପ୍ରକାର ଯାତାୟାତ ବନ୍ଦ ରହିଛି। ଯଦି ଏଠାରେ ମଧ୍ୟ ବାଘମାରି ଠାରେ ଆସି ପହଞ୍ଚିଛନ୍ତି, ଆମର ପ୍ରଶାସକ ମଧ୍ୟ ଆସି ପହଞ୍ଚିଛନ୍ତି, ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ବିଭିନ୍ନ ପ୍ରକାର ଗାଡିକୁ ଆମ ପାଖରେ ଅଛନ୍ତି, ଆଇଏସ୍ ସାର୍ ଅଛନ୍ତି, ଆମ ପାଖେ ଏସିପି ସାର୍ ବି ଅଛନ୍ତି, ବିଭିନ୍ନ ତଦାରଖ। ସାର୍, କଣ କହିବେ ବର୍ତ୍ତମାନ ପାଣି ରାସ୍ତା ଉପରେ ଯୋଉ ସିମ ରାସ୍ତା ଅଛି, ପାଣି ଅଛି, ପ୍ଲସ୍ ବେଗୁନିଆ ରାସ୍ତା ଅଛି। ସଡନଲି ଲାଗେ ପାଣିଟା ଟିକେ ରାଇଜ କରିଥିଲା, ତ ଆମେ ତା ପାଇଁ ଡାଇଭର୍ସନ ବ୍ୟବସ୍ଥା କରୁଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯୋଉମାନେ ବେଗୁନିଆ ପଟରୁ ଆସୁଛନ୍ତି, ପୋଷ୍ଟ ଅଫିସ ଛକରୁ ସେମାନେ ଡାଇଭର୍ଟ ହୁଅନ୍ତୁ। ସିମର ପଟରୁ ଯୋଉମାନେ ଆସୁଛନ୍ତି, ସେମାନେ ବଡ ପଟରୁ ଡାଇଭର୍ସନ ହୁଅନ୍ତୁ। ଖୋର୍ଦ୍ଧା ପଟରୁ ଆମେ ଅଲରେଡି ଡାଇଭର୍ସନ ଦେଇସାରିଲୁଣି। ଯଦି ଆମେ କହିବା, ବାଘମାରି ଅନେକ ଦୋକାନରେ ମଧ୍ୟ ପାଣି ପଶିଛି ଏବଂ କୋଟପଲା, ପୋଡାଡିହ ଯଦି କହିବା, ବାଙ୍କି ରାସ୍ତା ଏକ ପ୍ରକାର ବନ୍ଦ ରହିଛି। ତଥାପି ଗାଡି ମଟର ମାନଙ୍କୁ କେମିତି ସୁଚାରୁ ରୂପେ ଯାତାୟାତ କରିପାରିବ, ସେ ନେଇ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଏଠାରେ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି। ଆଉ ବିଧାୟକଙ୍କଠୁ ଆମେ ଭାଇ ପ୍ରତିକ୍ରିୟା ନେବା, କଣ କହିବେ ସାର୍, କଣ କହିବେ ବର୍ତ୍ତମାନ ପାଣି ଅବସ୍ଥାକୁ ନେଇ?
ନିଶ୍ଚିତ ଭାବରେ କାଲି ରାତିରେ ଅତ୍ୟଧିକ ବର୍ଷା ହେବା ଦ୍ୱାରା 57 ନମ୍ବର ଜାତୀୟ ରାଜପଥ ଏବଂ ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା ବାଘମାରି ଏବଂ ବାଘମାରି ଠାରୁ କଣ୍ଟିଲୋକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରାୟ 4-5 ଫୁଟରୁ ଅଧିକା ପାଣି ଯାତାୟାତ କରୁଛି। ଯାତ୍ରୀବାହୀ ବସ୍ ଗୁଡ଼ିକ, କାର ଗୁଡ଼ିକ, ଭାରୀ ଯାନ ଗୁଡ଼ିକ ଅଟକି ଯାଇଛି ରାସ୍ତାରେ। ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଆଜି ସେ ରାସ୍ତା ବର୍ତ୍ତମାନ ଖୋଲିକରି ଗାଡି ମଟର ଯାତାୟାତ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ କୁହାଯାଇଛି, ଦୁଇ ପଟୁ ରାସ୍ତା ବନ୍ଦ କରି ଗାଡି ମଟର ବନ୍ଦ କରିବେ, କାହିଁକି ଲୋକମାନଙ୍କ ଧନ ଜୀବନ ପ୍ରତି ବିପଦ ଅଛି। ମୁଁ ଦେଖୁଥିଲି, ଏନ୍ଏଚଆଇ ଯୋଉ ରାସ୍ତା ତିଆରି କରିଛି, ପୂର୍ବରୁ ଯୋଉ ବ୍ରିଜ ଗୁଡ଼ିକ ଥିଲା, ସେ ବ୍ରିଜ ଗୁଡ଼ିକ ପ୍ରାୟ ବନ୍ଦ କରିଦେଇଛି। ରାସ୍ତାରେ ପାଣି ଜମି ରହିଛି, ଜମି ସ୍ରୋତର ସହିତ ପାଣି ଯାଉଛି। ତେଣୁ ନିଶ୍ଚିତ ଏନ୍ଏଚଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଆଗରୁ ଯୋଉ ପାଣି ଯିବା ପାଇଁ ଯୋଉ ଶଙ୍ଖ ଗୁଡ଼ିକ ଥିଲା, ଯୋଉ ବ୍ରିଜ ଗୁଡ଼ିକ ଥିଲା, ତାହା ଯୋଉ ବନ୍ଦ ବା କରିଦେଇଛନ୍ତି, ତାକୁ ଖୋଲିବେ। ପ୍ରଶାସନକୁ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେବି। ପାଣି ଧାର ଯିବା ରାସ୍ତାରେ କୌଣସି ବ୍ୟକ୍ତି ଘର କରିଥିବେ, ତାକୁ ମଧ୍ୟ ଉଚ୍ଛେଦ କରିକିରି ସାଧାରଣ ଲୋକଙ୍କ ଯାତାୟାତ, ରୋଗୀ ଠାରୁ ଆରମ୍ଭ କରି କଲେଜ ଛାତ୍ରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଯାତାୟାତରେ ଯୋଉ ଆଜି ବାଧା ସୃଷ୍ଟି ହେଇଛି, ତା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ଦାବି ରହିବ। ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସେ ଶଙ୍ଖ ଗୁଡ଼ିକରେ ଯୋଉଥିରେ ବିଗତ ଦିନରେ ଆମେ ଛୁଆବେଳେ ଦେଖି ଆସିଛୁ ପାଣି ଯାଉଥିଲା, ତାହା ଖୋଲିଦେଲେ ହୁଏତ ଏ ପରିସ୍ଥିତିରୁ ସମସ୍ତେ ମୁକ୍ତି ପାଇବେ।
ଏଇ ଯୋଉ ପାଣିକୁ ନେଇ ଅନେକ ସମସ୍ୟା ରହିଛି, ଆଉ ଏଇ ଲଗାଣ ବର୍ଷା ଏବଂ ୟା ପରେ ମଧ୍ୟ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇପାରେ। ଆଉ ଏଥିପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି କେମିତି ଏହାର ସମାଧାନ ହେଇପାରିବ। ବେଗୁନିଆ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।